ନମସ୍କାର, ସ୍ୱାଗତ କରୁଛି ମୁଁ ରୁଦ୍ର। ମହାମାରୀ କରୋନା ସମୟରେ ରକ୍ତ ସଙ୍କଟ ଦୂର ହେବା ପାଇଁ ଆଜିଠାରୁ ବିଜୁ ଭବନଠାରେ ମୋ ପରିବାର ପକ୍ଷରୁ ଆରମ୍ଭ ହୋଇଛି ରକ୍ତଦାନ ଶିବିର। ଏହି ଶିବିର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିସହିତ ପ୍ରତ୍ୟେକ ଦିନ 40 ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟିକା ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ପୂର୍ବତନ ଧାମନଗର ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ଓ ଦଳର ବିଭିନ୍ନ କର୍ମୀ ଯୋଗ ଦେଇଥିଲେ। କୁହାଯାଏ, ରକ୍ତଦାନ ମହାପୁଣ୍ୟ, ରକ୍ତଦାନ ଠାରୁ ଦାନ ନାହିଁ। ଏବଂ ଆହୁରି ଗୋଟିଏ କଥା ଅଛି, ବିପଦରେ ପଡ଼ିଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଏହିଭଳି କରୋନା ମହାମାରୀ ସମୟରେ ରକ୍ତଦାନ କରୁଥିବା ହେତୁ ଆମ ଖବର ଟୁଡେ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଯାଇଛି। ଏଥିସହିତ ମୋ ପରିବାର ପକ୍ଷ ଆରମ୍ଭ ହୋଇଥିବା ରକ୍ତଦାନ ଶିବିରକୁ ଆମେ ବି ମଧ୍ୟ ସ୍ୱାଗତ କରୁଛୁ। ପୁଣି ଥରେ କହି ରଖୁଛୁ, ମହାମାରୀ କରୋନା ସମୟରେ ରକ୍ତ ସଙ୍କଟ ଦୂର ହେବା ପାଇଁ ଆଜିଠାରୁ ବିଜୁ ଭବନଠାରେ ମୋ ପରିବାର ପକ୍ଷରୁ ଆରମ୍ଭ ହୋଇଛି ରକ୍ତଦାନ ଶିବିର। ଏହି ଶିବିର ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବା ସହ ପ୍ରତ୍ୟେକ ଦିନ 40 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ, ପୂର୍ବତନ ଧାମନଗର ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଜଗନ୍ନାଥ ସ୍ୱାଇଁ ଏବଂ ଦଳର ବିଭିନ୍ନ କର୍ମୀ ଯୋଗ ଦେଇଥିଲେ। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।